କାର ଲୁଟ୍ କରିବା ଯୋଜନାରେ ଥିବା ତିନି ଅଭିଯୁକ୍ତ ଧରାପଡ଼ିଛନ୍ତି। ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ ଜବତ ହୋଇଛି। ଏ ସଂକ୍ରାନ୍ତରେ ପଟ୍ଟାମୁଣ୍ଡାଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ, ଚାରିଜଣ ଯୁବକ ଭୁବନେଶ୍ୱରରୁ ଏକ ମାରୁତି ଡିଜାୟାରରେ ଗାଡ଼ି ଭଡ଼ାରେ ଆଣିଥିଲେ। ସେମାନେ ଅଧା ବାଟରେ ଗାଡ଼ି ଡ୍ରାଇଭରକୁ ବନ୍ଧୁକ ଦେଖାଇ ତାର ଗୋଡ଼ ହାତ ବାନ୍ଧି ସେଇ ଗାଡ଼ି ଡିକିରେ ପକାଇ ଦେଇଥିଲେ। କିନ୍ତୁ ପଟ୍ଟାମୁଣ୍ଡାଇ ସହର ଥାନା ନିକଟରେ ଟ୍ରାଫିକ୍ ଜାମ୍ ହେବାରୁ ଗାଡ଼ିଟି ଲକ୍ଷ୍ୟଭ୍ରଷ୍ଟ ହୋଇ ଗୋଟିଏ ଅଟୋକୁ ଧକ୍କା ଦେଇଥିଲା, ଯାହାଫଳରେ ସେଇ କାର ଡିକିଟି ଖୋଲି ଯାଇଥିଲା। ଯାହାଫଳରେ ଗାଡ଼ି ଡିକିରେ ବନ୍ଧା ହୋଇ ପଡ଼ିଥିବା ଗାଡ଼ି ଡ୍ରାଇଭର ବିଜୟ ନାୟକ ତଳକୁ ଖସି ପଡ଼ିଥିଲେ। ଗାଡ଼ି ଭିତରେ ଥିବା ଚାରିଜଣ ଯୁବକଙ୍କ ମଧ୍ୟରୁ ଜଣେ ଗାଡ଼ିରୁ ଓହ୍ଲାଇ ତଳେ ପଡ଼ିଥିବା ଡ୍ରାଇଭରଙ୍କୁ ଡିକିରେ ଉଦ୍ୟମ କରିବାରୁ ସ୍ଥାନୀୟ ଲୋକ ପାଟି କରି ଘେରି ଯାଇଥିଲେ। ଲୋକଙ୍କ ପାଟି ଶୁଣି ପୋଲିସ ପହଞ୍ଚିଥିଲେ। ସେହି ସମୟରେ ଚାରି ଅଭିଯୁକ୍ତ ଗାଡ଼ି ଛାଡ଼ି ପଳାଇ ଯାଇଥିଲେ। ହେଲେ ସେମାନଙ୍କୁ ପିଛା କରି ପଟ୍ଟାମୁଣ୍ଡାଇ ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ, ଏସ୍ଆଇ ବିଲାମ ମଙ୍ଗଳ ସେଠୀ, ବିଜୟ ନାୟକ ସମେତ କନେଷ୍ଟବଳ ଓ ତନୁପୁର ବାଲିପାଟଣା ଲୋକଙ୍କ ସହାୟତାରେ ଜଣକୁ ବଜାର ଭିତରୁ କାବୁ କରିନେଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ବଙ୍ଗାଳୀ ଦିଆଁ ଗାଁ ନିକଟରେ ଖରି ବଣ ଭିତରୁ ଧରିଥିଲେ ଓ ଅନ୍ୟ ଜଣେ ଫେରାର ହୋଇଯାଇଥିଲା। ଘଟଣାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଅଞ୍ଚଳର ତିନି ଜଣ ଯୁବକ ଓ ରାଜନଗର ଥାନା ଅଞ୍ଚଳର ଜଣେ ଯୁବକ ବୁଧବାର ଦିନ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକ ଓଲା ଷ୍ଟାଣ୍ଡରୁ OD 33 X 1068 Maruti Dzire କାରଟି କେନ୍ଦ୍ରାପଡ଼ାକୁ ଭଡ଼ାରେ ଆସିବା ପାଇଁ ଡ୍ରାଇଭର ବିଜୟ ନାୟକଙ୍କୁ କହିଥିଲେ ଓ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ 3000 ଟଙ୍କା ଭଡ଼ା ବାବଦକୁ କଥା ଛିଣ୍ଡିଥିଲା। ଏମାନେ ଭୁବନେଶ୍ୱରରୁ ଗାଡ଼ିରେ ଆସି ସାଲେପୁର ନିକଟରେ ପହଞ୍ଚିବା ପରେ ରାସ୍ତାରେ ଏକ ନିରୋଳିଆ ସ୍ଥାନରେ ଗାଡ଼ି ଅଟକାଇବାକୁ ଡ୍ରାଇଭରକୁ କହିଥିଲେ। ଡ୍ରାଇଭର ଗାଡ଼ି ରଖିବା ପରେ ସେହି ଚାରିଜଣ ଯୁବକ ଯୋଜନା ମୁତାବକ ଡ୍ରାଇଭରକୁ ବନ୍ଧୁକ ଦେଖାଇ ହାତ, ଗୋଡ଼ ଓ ପାଟିକୁ ବାନ୍ଧି ସେହି ଗାଡ଼ି ଡିକି ଭିତରେ ପୂରାଇ ଦେଇଥିଲେ। ଚାରି ଜଣଙ୍କ ମଧ୍ୟରୁ ଜଣେ ଯୁବକ ଗାଡ଼ି ଚଳାଇ ବିଭିନ୍ନ ଜାଗା ବୁଲିବା ପରେ ପଟ୍ଟାମୁଣ୍ଡାଇ ଆଡ଼କୁ ଆସିବା ସମୟରେ ଥାନା ନିକଟରେ ଟ୍ରାଫିକ୍ ଜାମ୍ ହେତୁ ଗାଡ଼ିଟି ଲକ୍ଷ୍ୟଭ୍ରଷ୍ଟ ହୋଇ ଗୋଟିଏ ଅଟୋକୁ ଧକ୍କା ଦେଇଥିଲା, ଯାହାଫଳରେ ଗାଡ଼ି ଡିକି ଖୋଲି ଯାଇଥିଲା ଓ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଏବେ ଡ୍ରାଇଭର ବିଜୟ ନାୟକଙ୍କୁ ଚିକିତ୍ସା କରାଯାଇ ଥାନାରେ ରଖାଯାଇଛି। ଏହି ଅଭିଯୁକ୍ତମାନେ ହେଲେ ଡ୍ରାଇଭରଙ୍କୁ ନେଇ ରାଜନଗର କୁମ୍ଭୀରଖିଆ ନଦୀରେ ସେମାନେ ଫିଙ୍ଗିଥାନ୍ତେ ବୋଲି ପୋଲିସ ଆଗରେ ମାନିଛନ୍ତି। ଏହି ଅଭିଯୁକ୍ତଙ୍କର ଭୁବନେଶ୍ୱରର ଏଭଳି ବହୁ ଘଟଣା ସମ୍ପୃକ୍ତ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାର ବ୍ୟୁରୋ ଚିଫ୍ ରାକେଶ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।